ଦିନିଆ ଲୁଙ୍ଗୀ। ଜୟ ଜଗନ୍ନାଥ ଭାଇମାନେ। ତ ଆଜି ସକାଳୁ ସକାଳୁ ମୁଁ ମିନା କରି ପଳେଇ ଆସିଛି।
ଚିଲ୍।
କଣ ତମ ବୋଲି ତ କହୁଛ କିଛି ମୋ ବୋଲି ତ।
ତୁ ମୋର ହେଇଥିଲେ କଣ ପାଇଁ ଆଇଲୁ କହିଲୁ ତୁ ବ୍ଲଗ?
ମିନା ଆଣ୍ଟି କଣ କହୁଥିଲା, ସିମ୍ କଥା ଟିକେ କହିଲା।
20 ଟଙ୍କାରେ VI SIM.
ତ କେତେ ଦିନ?
1 GB per day, 1 GB unlimited call, unlimited message। ନାଇଁ, ଅନଲିମିଟେଡ୍ ପର ଡେ 100ଟା ମେସେଜ ହେଉଛି ମାନେ
ତ ମିନା ଆଣ୍ଟି ଆମକୁ ଥଣ୍ଡାଟା ଗିଫ୍ଟ ଦେଇଛନ୍ତି। ଥଣ୍ଡାଟା କେତେ ଟଙ୍କା?
ଥଣ୍ଡାଟା କେତେ ଟଙ୍କା ମିଳିବ? ତମେ ଗିଫ୍ଟ ପଇସାରେ କଣ, ସମ୍ପର୍କ ଦେଖ, ସମ୍ପର୍କ ବଡ଼ କଥା, ପଇସା ବଡ଼ କଥା ନୁହଁ, ସମ୍ପର୍କ ବଡ଼।
220 ଟଙ୍କାର ଗିଫ୍ଟ ଦେଇଛନ୍ତି ଆମକୁ, 220 ଟଙ୍କା।
ବ୍ୟାଙ୍କ କନଭର୍ଟ କରି ଯୋଉ ଭୋଡାଫୋନ କନଭର୍ଟ କରିବାକୁ ଅସୁବିଧା।
ପୁଣି 3 ମାସ ପରେ। ନାଇଁ, ମାସଟେ ପରେ ବି ହବ, ଚିନ୍ତା ମାସଟେ ପରେ ହବ। ତାପରେ ଥରେ ପୋର୍ଟିଂ କଲା ପରେ ପୁଣି 3 ମାସ ପରେ। ପଇସା ଦେଖନି, ସମ୍ପର୍କ ଦେଖ, ସମ୍ପର୍କଟା ବଡ଼।
ସମ୍ପର୍କଟା ବଡ଼ କଥା।
ସମ୍ପର୍କଟା ବଡ଼।
ପୋର୍ଟିଂ କେତେ?
ପୋର୍ଟିଂଟା ପୁଣି ପଇସା ଦେଖନି, ସମ୍ପର୍କଟା ବଡ଼ କଥା, ସମ୍ପର୍କଟା।
ସିମ୍ ଟା ଡିଆକ୍ଟିଭେଟ୍ ବି କରିବ।
ସିମ୍ଟା ଫିଙ୍ଗି ହବ ବି ଭାଇ, ମୁଁ ସେଇଟା ରଖିଛି, ଆଉ କଣ ପାଇଁ?
ଆସ ଆସ।
ପଇସାଟା ବଡ଼ କଥା, ସମ୍ପର୍କଟା ବଡ଼ କଥା।
ଓ ମିନା ଆଣ୍ଟି।
କିଛି ସେ କରିପାରିବେନି, ତମେ ଡିଜି ଲକରରେ ଲକ୍ ପକେଇଦିଅ, କିଛି କରିବେନି।
ମିନା ଆଣ୍ଟି, ସେଇ ସମ୍ପର୍କକୁ ଆଫେକ୍ଟ କରିକି ମତେ ଗୋଟେ OnePlus 8ର କଭରରେ ଦେଖେଇବେ।
ମାଲଟା ବାହାର।
ତ ବାହାର କର।
ଚିୟର୍ସ।
ଚିୟର୍ସ।
ଆସ ଆସ।
ଆଣ୍ଟି, ଗୋଟେ କଥା କୁହ, ମୋ କଭରଟା କଣ ପାଇଁ ଆସିଲା ନାହିଁ?
କିଛି ଆସିନି, ମୁଁ କଣ କହିବି? ଗୁରେ ମାଲ ଆସିନି, Y29 ଭଳିଆ ରନିଂ।
ମତେ ତୁ କେତେ ଦିନ ହେଲା କହିଲୁଣି କଭରଟା ଆସିବ ଆସିବ ବୋଲିକି।
Y300 Pro ଗୋଟିଏ ପିସ୍ ଆଇଛି।
ତୁ ମତେ କେତେ ଦିନ ହେଲା କହିଲୁଣି ଆସିବ ବୋଲି?
ଭାଇ, କହିଲିଣି 2 ମାସ ହେଲାଣି, ଆସୁନି।
2 ମାସ ନୁହେଁ, ସତ କଥା କୁହ, କେତେ ମାସ?
ଭାଇ, ମିଳୁନି 2 ମାସ।
3 ମାସ।
ମାସଟେ ବଢେଇ ଦଉଛ।
ମନେ ପକେଇଲ।
ବଢେଇ ଦଉଛ।
ମନେ ପକା।
ବଢେଇ ଦଉଛ।
ମନେ ପକା।
ମନେ ପକେଇବ, 2 ମାସ ମୋର ମନେ ଅଛି, ବେପାରରେ ଏପଟ ସେପଟ କଥାବାର୍ତ୍ତା ନାହିଁ।
ଏ ରୁହ, ଆମେ ଏଠି କଥା ହଉ, ତମେ ଏଠି ବକର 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 ହଉଛ। ହଁ, କହ।
ସେଇଟା ତ କହୁଛି, 2 ମାସ, 2 ମାସଠୁ ଅଧିକ ମାସ ଯାଇନି।
ତ କୋଉଦିନ ଆସିବ?
ଆସିବ ପୁଣି ଏଇଥର ଯୋଉ ଅର୍ଡର ଲେଖା ଏଥର ଭଲ ଭାଲ ହେଇଛି।
ମତେ ବି ଲାଗୁନି ଏଥର କି ବି ଆସିବ।
ନ ଆସିବ।
3 ମାସ ହେଲା।
ତମ କଥାଟା ସତ ହବ।
3 ମାସ ହେଲା ମାନେ ଇଏ ହେଲାଣି।
ତୁଣ୍ଡ ହବ ଆଉ 3 ମାସ ହେଇଯିବ ଆଉ। କୁନା ବାବୁ, ତମ ଖବର ଆଇଛି?
ଆଣି ରଖିବନି କି?
ତମ ଖବର ଆସିଯାଇଛି।
ହେଇଛି।
କାହିଁ ଦେଖା ତ।
ଏଇ ରଞ୍ଜନ ଭଳିଆ ମୂର୍ଖଙ୍କ ପାଇଁ ଆଉ କଣ କହିବା? ସାନ ଭାଇଟା କଣ କହିପାରିବା?
ଗାଇସ୍, କାଲି ସନ୍ଧ୍ୟାବେଳେ ଓଦା ହେଇ ଆମେ ଯାଇଥିଲୁ, ତ ଆଜି ବି ଯାଉଛୁ ସିଆଡ଼େ ଟିକେ ବୁଲିବା ପାଇଁ। ତ ଦେଖିବା, ଯଦି ବର୍ଷା ପକେଇଲା ଆଜି ବି ଗାଧେଇ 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 ଘରକୁ ପଳେଇବା, କାହିଁକିନା 3ଟା ଘରେ 2 ଜଣ ଗାଧେଇନୁ। ସେଇଥିପାଇଁ ଆଜି ଯଦି ହବ ଗାଧେଇକି ପଳେଇବୁ ବର୍ଷାରେ। ଆଉ ଚାଲ ଯିବା। ଭାଇ କଣ 4ଟା ବେଳ ରନିଂ ମାରୁଛନ୍ତି। ଭାଇ, 4ଟା 5ଟା ବେଳକୁ ଏଥର ରନିଂ ମରାହେଲାଣି, ବହୁତ ବଢ଼ିଆ। ଦେଖ ଜାଗାଟା ଭଳିଆ ମସ୍ତ ଲାଗୁଛି, ଜାଗା ଗୁଡ଼ା ପୁରା ଭ୍ୟୁ ପଏଣ୍ଟ ପୁରା ଅଲଗା ପ୍ରକାର ମସ୍ତ ଲାଗୁଛି। ଫଟୋ ଉଠେଇବା ପାଇଁ ବି ମସ୍ତ ଜାଗା ଏଟା। ତ ଆମେ ଆସି ଏଇଠି ଭାବୁଛୁ ଏଇଠି ବସିକି ଟିକେ ଗେମ୍ ଖେଳିବୁ, ତାପରେ ଯିବା ଘରକୁ। ତ ତମେମାନେ ଯଦି ଇନକମ୍ କରିବା ପାଇଁ ପଇସା ଚାହୁଁଛ, ତ ମୋ ସହିତ କଣ୍ଟାକ୍ଟ କର କି ନହେଲେ କମେଣ୍ଟରେ ଲେଖିଦିଅ କି ୟେସ୍, ମୁଁ ତୁମମାନଙ୍କୁ ପର୍ସନାଲ୍ ଗାଇଡ଼୍ କରିବି କେମିତି 2ରୁ 3 ଘଣ୍ଟା ବସିକି ତୁମମାନେ 10ରୁ 15 ହଜାର କମେଇ ପାରିବ। ତ ସେଇଥିପାଇଁ ମୁଁ ତୁମମାନଙ୍କୁ ଗାଇଡ଼୍ କରିବି। ତ ଯିଏ ବି ଇଣ୍ଟରେଷ୍ଟେଡ଼୍ ଅଛ, ତ କମେଣ୍ଟରେ ଖାଲି ୟେସ୍ ଲେଖିଦିଅ, ତ ମୁଁ ତାଙ୍କମାନଙ୍କୁ ପର୍ସନାଲି କହିବି କି ଗାଇଡ଼୍ କରିବି ତାଙ୍କୁ, ହେଲା। ତ ଗାଇସ୍, ଆମର ହନି ବାବୁ ଏଇଠିରୁ ଦେଇଛନ୍ତି ଗୋଟେ ଜରିଟେ, ତ ଆମେ କ'ଣ କରିବା, ତାକୁ ପେଣ୍ଟ କରି ପିନ୍ଧିବା। ଗାଇସ୍, ତାକୁ ପେଣ୍ଟ କରିକି ଆମେ ପିନ୍ଧିବା।
ବଢିଆ ହେଲା ଆଉ।
ବର୍ଷା ଦିନିଆ ପେଣ୍ଟ, ବର୍ଷା ଦିନିଆ ପେଣ୍ଟ।
ଆଉ ଟିକେ ପଛକୁ ଯା, ପଛକୁ ଯା ଆଉ ଟିକେ।
ବର୍ଷା ଦିନିଆ ପେଣ୍ଟ ଗାଇସ୍, ବର୍ଷା ଦିନିଆ ଲୁଙ୍ଗୀ। ଲୁଙ୍ଗୀ ଗୋଟେ ଶବ୍ଦରେ, ଗୋଟେ ମୁହୂର୍ତ୍ତରେ ଚିରିଗଲା ଲୁଙ୍ଗିଟା।